ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛୁ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମ୍ଭେମାନେ ବାଇବଲରୁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 22 ପଦରୁ 36 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁଙ୍କୁ ଉନ୍ନତ କରୁଥିବା ଜୀବନ। ଏଥି ଉତ୍ତାରେ ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଯିହୁଦା ପ୍ରଦେଶକୁ ଗଲେ, ଆଉ ସେ ସେସ୍ଥାନରେ ସେମାନଙ୍କ ସହିତ ରହି ବାପ୍ତିସ୍ମ ଦେବାକୁ ଲାଗିଲେ। ଯୋହନ ମଧ୍ୟ ଶାଲମ ନିକଟସ୍ଥ ଏନୋନରେ ବାପ୍ତିସ୍ମ ଦେଉଥିଲେ, କାରଣ ସେ ସ୍ଥାନରେ ବହୁତ ଜଳ ଥିଲା, ଆଉ ଲୋକେ ଆସି ବାପ୍ତିସ୍ମ ଗ୍ରହଣ କରୁଥିଲେ। ଯେଣୁ ଯୋହନ ସେପର୍ଯ୍ୟନ୍ତ କାରାଗାରରେ ନିକ୍ଷିପ୍ତ ହୋଇନଥିଲେ। ସେଥିମଧ୍ୟରେ ଶୌଚକ୍ରିୟା ସମ୍ବନ୍ଧରେ ଯୋହନଙ୍କ ଶିଷ୍ୟମାନଙ୍କ ପକ୍ଷରୁ ଜଣେ ଯିହୁଦୀ ସହିତ ବାଦାନୁବାଦ ଘଟିଲା। ଆଉ ସେମାନେ ଯୋହନଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, ହେ ଗୁରୁ, ଯେ ଯର୍ଦ୍ଦନର ଅପର ପାରିରେ ଆପଣଙ୍କ ସହିତ ଥିଲେ, ଯାହାଙ୍କ ସମ୍ବନ୍ଧରେ ଆପଣ ସାକ୍ଷ୍ୟ ଦେଇଅଛନ୍ତି, ଦେଖନ୍ତୁ, ସେ ବାପ୍ତିସ୍ମ ଦେଉଅଛନ୍ତି ଓ ସମସ୍ତେ ତାହାଙ୍କ ନିକଟକୁ ଯାଉଅଛନ୍ତି। ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନ ହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ। ମୁଁ ଯେ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାହାଙ୍କ ଆଗରେ ପ୍ରେରିତ ହୋଇଅଛି, ଏହା ମୁଁ କହିଥିଲି ବୋଲି ତୁମ୍ଭେମାନେ ନିଜେ ନିଜେ ମୋହର ସାକ୍ଷୀ। ଯେ କନ୍ୟା ଗ୍ରହଣ କରନ୍ତି, ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋହର ଏହି ଆନନ୍ଦ ପୂର୍ଣ୍ଣ ହୋଇଅଛି। ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ଯେ ଊର୍ଦ୍ଧ୍ୱରୁ ଆଗମନ କରନ୍ତି, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଯେ ପୃଥିବୀରୁ ଉତ୍ପନ୍ନ, ସେ ପାର୍ଥିବ, ଆଉ ସେ ପାର୍ଥିବ କଥା କହେ। ଯେ ସ୍ୱର୍ଗରୁ ଆଗମନ କରନ୍ତି, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ସେ ଯାହା ଦେଖିଅଛନ୍ତି ଓ ଶୁଣିଅଛନ୍ତି, ତାହା ସମ୍ବନ୍ଧରେ ସେ ସାକ୍ଷ୍ୟ ଦିଅନ୍ତି, କିନ୍ତୁ ତାହାଙ୍କର ସାକ୍ଷ୍ୟ କେହି ଗ୍ରହଣ କରେ ନାହିଁ। ଯେ ତାହାଙ୍କର ସାକ୍ଷ୍ୟ ଗ୍ରହଣ କରିଅଛି, ଈଶ୍ୱର ଯେ ସତ୍ୟ, ଏହା ସେ ମୁଦ୍ରାଙ୍କନ କରିଅଛି। କାରଣ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି, ସେ ଈଶ୍ୱରଙ୍କ ବାକ୍ୟ କହନ୍ତି। ଯେଣୁ ସେ ପରିମିତ ଭାବରେ ଆତ୍ମା ପ୍ରଦାନ କରନ୍ତି ନାହିଁ। ପିତା ପୁତ୍ରଙ୍କୁ ପ୍ରେମ କରନ୍ତି, ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ ଅର୍ପଣ କରିଅଛନ୍ତି। ଯିଏ ପୁତ୍ରଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯୀଶୁ ତାଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ଅନେକ ତାହାଙ୍କ ନିକଟକୁ ଆସୁଥିଲେ ଏବଂ ବାପ୍ତିସ୍ମ ଗ୍ରହଣ କରୁଥିଲେ। ଏହି ସବୁ ବିଷୟ ଯୋହନଙ୍କ ଶିଷ୍ୟମାନେ ଦେଖି ଅପମାନିତ ହେଉଥିଲେ, କିନ୍ତୁ ସେ ସେମାନଙ୍କୁ ସ୍ମରଣ କରାଇଲେ ଯେ ସେ ଖ୍ରୀଷ୍ଟ ନୁହନ୍ତି, ପୁଣି ସେ ତାହାଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ପ୍ରେରିତ ହୋଇଅଛନ୍ତି। 22ରୁ 28 ପଦ ମଧ୍ୟରେ ଦେଖିଅଛୁ, ସେ ସେମାନଙ୍କ ନିକଟରେ ଘୋଷଣା କରି କହନ୍ତି ଯେ ସେ ଅବଶ୍ୟ ଉନ୍ନତ ହେବେ, କିନ୍ତୁ ତାହାଙ୍କୁ ହ୍ରାସ ହେବାକୁ ହେବ। ପିତା ଯେ ତାହାଙ୍କୁ ସ୍ୱର୍ଗରୁ ପ୍ରେରଣ କରିଅଛନ୍ତି, ପୁଣି ସେ ତାହାଙ୍କଠାରେ ଅନନ୍ତ ଜୀବନ ଅଛି ବୋଲି ସାକ୍ଷ୍ୟ ଦେଇଅଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 35 ଏବଂ 36 ପଦ ଅନୁସାରେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ପୁଣି ଈଶ୍ୱର ଯେ ତାଙ୍କୁ ସମସ୍ତ ବିଷୟର ଅଧିକାର ଦେଇଅଛନ୍ତି। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯେଉଁମାନେ ତାହାଙ୍କୁ ଅବିଶ୍ୱାସ କରିବେ, ସେମାନେ ତାହାଙ୍କ ଦ୍ୱାରା ବିଚାରିତ ହେବେ। ଯେତେବେଳେ ଆମ୍ଭେ ଯୀଶୁଙ୍କୁ ଆମର ରାଜା ଭାବରେ ସ୍ୱାଗତ କରୁ, ସେତେବେଳେ ଆମ ଜୀବନ ତାଙ୍କ ରାଜ୍ୟର ଏକ ପ୍ରତିନିଧି କରିଥାଏ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 27 ପଦରୁ 30 ପଦ ଅନୁସାରେ ଡୁବକ ଯୋହନ ଆନନ୍ଦ ସହିତ ନିଜକୁ ନମ୍ର କରି ଯୀଶୁଙ୍କୁ ଉନ୍ନତ କଲେ। ସେ ତାଙ୍କୁ ବୁଝି ତାଙ୍କ ସେବା କାର୍ଯ୍ୟରେ ଲୋକମାନଙ୍କୁ ଯୀଶୁଙ୍କ ଆଡ଼କୁ ନିର୍ଦ୍ଦେଶିତ କରିଥିଲେ। ସେ ଲୋକଲୋଚନ ଠାରୁ ଫେରି ନିଜକୁ ପ୍ରସିଦ୍ଧ ହେବା ପ୍ରତ୍ୟାଖ୍ୟାନ କରିଥିଲେ। ସେହିପରି ଆମ୍ଭେମାନେ ଯାହା କରୁ, ତାହା ଯେପରି ଆମ ନିଜ ଆଖିରେ ନିଜକୁ ଉନ୍ନତ ନ କରି କେବଳ ଯୀଶୁଙ୍କ ନାମକୁ ଉନ୍ନତ କରିବ, ସେହିପରି ଆମ୍ଭେମାନେ ବଞ୍ଚିବା ଆବଶ୍ୟକ ଅଛି। ଆମ୍ଭେମାନେ ନିଜେ ହ୍ରାସ ହୋଇ କେବଳ ଈଶ୍ୱରଙ୍କୁ ଉନ୍ନତ କରିବା ଆବଶ୍ୟକ ଅଟେ। ଏହା ହିଁ ପ୍ରକୃତ ଶିଷ୍ୟର ସତ୍ୟ ପଥ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମ ବାକ୍ୟ ଅନୁସାରେ ଆମ୍ଭମାନଙ୍କୁ ଏକ ନମ୍ରତାର ଜୀବନ ଦିଅ ପ୍ରିୟ ପ୍ରଭୁ, ଯେପରି ଆମ୍ଭମାନଙ୍କ ଜୀବନରେ ତୁମେ, କେବଳ ତୁମେ ହିଁ ଉନ୍ନତ ହୁଅ ଏବଂ ତୁମରି ଇଚ୍ଛା ଅନୁସାରେ ଆମ୍ଭେମାନେ ବଞ୍ଚି ତୁମ ନାମକୁ ମହିମାନ୍ୱିତ କରିବୁ। ସେଥି ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।